Welcome everybody. ଆମେ ଆଜି ଜୀବକୋଷ ଓ ଏହାର ସଂଗଠନ ବା ଲାଇଫ୍ ସାଇନ୍ସ କ୍ଲାସ୍ ନାଇନ୍ଥର ଦ୍ୱିତୀୟ ଚାପ୍ଟରକୁ ଆମେ ଯିବା। ତ ଅବଜେକ୍ଟିଭ୍ ଅଛି, ପାଖାପାଖି 30ଟି କ୍ୱେଶ୍ଚିନ୍ର ଅବଜେକ୍ଟିଭ୍ ରହିଛି। ଆପଣମାନେ ଖାତା ପେନ୍ ଧରି ପାଖରେ ରଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, କେଉଁ ବୈଜ୍ଞାନିକ ନେଷ୍ଟି ଆବିଷ୍କାର କରିଥିଲେ? Option A Robert Hooke, option B Robert Brown, option C Purkinje, Robert D, option D Virchow. ଏହାର ସଠିକ୍ ଆନ୍ସର୍ ହେବ option number B Robert Brown. Question number 2, Robert Hooke କେଉଁ ମସିହାରେ ଜୀବକୋଷ ଆବିଷ୍କାର କରିଥିଲେ? Option A 1665, option B 1655, option C 1660, option D 1665। ଆଉଥରେ, option A 1656, option B 1655, option C 1660, option D 1665। ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି 1665। ପରବର୍ତ୍ତୀ ପ୍ରଶ୍ନ, ରବର୍ଟ ବ୍ରାଉନ୍ କେବେ ନେଷ୍ଟି ଆବିଷ୍କାର କରିଥିଲେ? ରବର୍ଟ ବ୍ରାଉନ୍ କେବେ ନେଷ୍ଟି ଆବିଷ୍କାର କରିଥିଲେ? Option A 1830, option B 1831, option C 1828, option D 1835। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି 1831। ଏଥିରେ ଟିକେ ମିଷ୍ଟେକ୍ ହେଇଯାଇଛି, ଏଇଟା 3 ନମ୍ବର ହେବା ଜାଗାରେ 2 ନମ୍ବର ଲେଖା ହେଇଛି, କରେକ୍ସନ୍ କରିନେବେ। କ୍ୱେଶ୍ଚିନ୍ ନମ୍ବର 4, ଆଦି ଜୀବକ କେବେ ଆବିଷ୍କୃତ ହୋଇଥିଲା? Option A 1839, option B 1842, option C 1847, option D 1852। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ 1839। ତ ଡିଟେଲ୍ସ ଏକ୍ସପ୍ଲେନ୍ କଲେ ସମୟ ଅଧିକ ଲାଗିପାରେ। ତ ଆପଣମାନେ ଯଦି ଏହାର ଅଧିକ ଡିଟେଲ୍ସ ଜାଣିଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। କ୍ୱେଶ୍ଚିନ୍ ନମ୍ବର 5, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା କେଉଁ ପଦ୍ଧତିରେ ସମ୍ପାଦିତ ହୋଇଥାଏ? ଅପସନ୍ ଏ ବିସରଣ, ଅପସନ୍ ବି ପରିସ୍ରବଣ, ଅପସନ୍ ସି ପରାସରଣ, ଅପସନ୍ ଡି ଶୋଷଣ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ପରାସରଣ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ, ଏହାକୁ କ'ଣ କୁହାଯାଏ? ଅପସନ୍ ଏ କୋଷ ଝିଲ୍ଲି, ଅପସନ୍ ବି ପାରଗମ୍ୟ ଝିଲ୍ଲି, ଅପସନ୍ ସି କୋଷ ଭିତ୍ତି, ଅପସନ୍ ଡି କୋଷ ଜୀବକ। ମୁଁ ଭାବୁଛି ଏହାର ଆନ୍ସର୍ ସମସ୍ତଙ୍କୁ ଆସିପାରେ। ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ସି କୋଷ ଭିତ୍ତି। ପରବର୍ତ୍ତୀ ପ୍ରଶ୍ନ, କୋଷ ଝିଲ୍ଲି ମୁଖ୍ୟତଃ କେଉଁ ପ୍ରକାର ଶ୍ୱେତସାର ଦ୍ୱାରା ଗଠିତ? Option A cellulose, option B glucose, option C ହେଉଛି ଲାଇଟୋଜ୍, ଅପସନ୍ ଡି ଫ୍ରୁକ୍ଟୋଜ୍। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ ସେଲୁଲୋଜ୍। ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷର କେଉଁ ଅଂଶ ଉଦ୍ଭିଦକୁ ଆକୃତି ଓ ଦୃଢ଼ତା ପ୍ରଦାନ କରେ? ଅପସନ୍ ଏ କୋଷ ଭିତ୍ତି, ଅପସନ୍ ବି କୋଷ ଝିଲ୍ଲି, ଅପସନ୍ ସି ରସଧାନୀ, ଅପସନ୍ ଡି ଗଲ୍ଗି ପିଣ୍ଡ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ କୋଷ ଭିତ୍ତି। Option number sorry question number 9, କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ଥିବା ଉପାଦାନର ନାମ କ'ଣ? କୋଷ ଅଙ୍ଗିକା ନା କୋଷ ପ୍ରରସ ନା କୋଷରସ ନା କୋଷ ଜୀବକ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି କୋଷ ଜୀବକ। ଠିକ୍ ଅଛି, ଆଦି ପ୍ରରସ ଆଉ କୋଷ ଜୀବକ ସବୁ ବୁଝିବା ପାଇଁ ଟିକେ ଇଏ ପାଇଁ ଆପଣ କନସେପ୍ଟ କ୍ଲିୟର କରିବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10, ଜୀବକୋଷର କେଉଁ ଉପାଦାନ ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ ଏବଂ ଗତିଶୀଳ ଅଟେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ କୋଷ ଜୀବକ। ପରବର୍ତ୍ତୀ ପ୍ରଶ୍ନ, କୋଷ ଜୀବକରେ କେଉଁଟି ପୁଷ୍ଟିସାର ଫିଲାମେଣ୍ଟ ଅଟେ? ଏମିନୋ ଅମ୍ଳ ବା ଆମିନୋ ଏସିଡ୍, ଲବକ, ରସଧାନୀ, ମାଇକ୍ରୋଟ୍ୟୁବୁଲ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି ମାଇକ୍ରୋଟ୍ୟୁବୁଲ।
ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ଟେଲିସ୍କୋପ୍, ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର, ସାଧାରଣ ଅଣୁବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ର। ଏହାର ସଠିକ୍ ଉତ୍ତର ହେବ option number B, electron microscope ବା ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷରେ କେଉଁ ଅଙ୍ଗିକାର ଆକୃତି ଏକ ସିଲିଣ୍ଡର ବା କାକୁଡ଼ି ଆକାର ହୋଇଥାଏ? ଏହା ଆପଣ ଜାଣିଛନ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ମାଇଟୋକଣ୍ଡ୍ରିଆ। ପରବର୍ତ୍ତୀ ପ୍ରଶ୍ନ, ମାଇଟୋକଣ୍ଡ୍ରିଆର ବହିସ୍ତରର ଝିଲ୍ଲୀର ଗଠନ କିପରି ହୋଇଥାଏ? ଛିଦ୍ରଯୁକ୍ତ, ଚିକ୍କଣ ନା ନମନୀୟ ନା ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ? ଏହାର ସଠିକ୍ ଉତ୍ତର ହେବ ଆନ୍ସର ଡି, ଛିଦ୍ରଯୁକ୍ତ ହେଇଥିବ, ଚିକ୍କଣ ହେଇଥିବ, ନମନୀୟ ହେଇଥିବ। ପରବର୍ତ୍ତୀ ପ୍ରଶ୍ନ, ମାଇଟୋକଣ୍ଡ୍ରିଆର କ୍ରିଷ୍ଟା ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଆଧାର, ଥାଇଲାକଏଡ୍, ଟିଲୋମିୟର, ସେଣ୍ଟ୍ରୋମିୟର। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଆଧାର। ପରବର୍ତ୍ତୀ ପ୍ରଶ୍ନ, କାହାକୁ କୋଷର ଶକ୍ତି ମୁଦ୍ରା କୁହାଯାଏ ବା ଏନର୍ଜି କରେନ୍ସି କୁହାଯାଏ? ATP ନା DNA ନା RNA ନା MAP? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ATP। ଏଟିପିର ଫୁଲ୍ ଫର୍ମ ହେଉଛି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍, ଯେଉଁଠି ତିନୋଟି ଫସ୍ଫେଟ୍ ଥିବ ତାକୁ ଟ୍ରାଇ କୁହାଯାଉଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଜୀବକୋଷର ଶକ୍ତି କେନ୍ଦ୍ର କୁହାଯାଏ? ଭାବୁଛି ଏହାର ଆନ୍ସର ସମସ୍ତେ ଦେଇପାରିବେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ମାଇଟୋକଣ୍ଡ୍ରିଆ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଉଦ୍ଭିଦ ଓ କେତେକ ଆଦିପ୍ରାଣୀଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଳି ରହିଥାଏ, ଏଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ହେଉଛି ମାଇଟୋକଣ୍ଡ୍ରିଆ ନା ଲବକ ନା ରସଧାନୀ ନା ଗଲ୍ଗି ପିଣ୍ଡ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ରସଧାନୀ। ପରବର୍ତ୍ତୀ ପ୍ରଶ୍ନ, ସଂକୋଚ ଓ ରସଧାନୀ କେଉଁ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରେ? ସଂକୋଚ ରସଧାନୀ କେଉଁ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରେ? ପାଚନ କ୍ରିୟା, ରେଚନ କ୍ରିୟା, ଜଳ ନିୟନ୍ତ୍ରଣ, ଦୃଢ଼ତା ନିୟନ୍ତ୍ରଣ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଜଳ ନିୟନ୍ତ୍ରଣ। ଅପସନ୍ ନମ୍ବର 20 ନମ୍ବର ପ୍ରଶ୍ନ, ଖାଦ୍ୟ ରସଧାନୀ କେଉଁ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ପାଚନ କ୍ରିୟା। ପରବର୍ତ୍ତୀ ପ୍ରଶ୍ନ ବା 21 ନମ୍ବର ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନଟି ହେଉଛି, ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ କେଉଁ କାର୍ଯ୍ୟରେ ସମ୍ପାଦନ କରେ? ଜଳ ନିୟନ୍ତ୍ରଣ, ପାଚନ କ୍ରିୟା, ରେଚନ କ୍ରିୟା ନା ସ୍ଥିତି ଓ ଦୃଢ଼ତା ନିୟନ୍ତ୍ରଣ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ସ୍ଥିତି ଓ ଦୃଢ଼ତା ନିୟନ୍ତ୍ରଣ। ଅପସନ୍ ନମ୍ବର ସରି 22 ନମ୍ବର ପ୍ରଶ୍ନ, କାହାର ପୃଷ୍ଠଭାଗରେ ରାଇବୋଜୋମ୍ ମାନ ଅବସ୍ଥାନ କରି ପୁଷ୍ଟିସାର ସଂଶ୍ଳେଷଣ କରିଥାନ୍ତି ବା ପ୍ରୋଟିନ୍ ସିନ୍ଥେସିସ୍ କରିଥାନ୍ତି ବା ପ୍ରୋଟିନ୍ ଦେହରେ ଆମ ଶରୀରରେ ପ୍ରୋଟିନ୍ ତିଆରି କରନ୍ତି କାହା ଉପରେ ରହିକି? ନା ମସୃଣ ଡିକ୍ଟିଓଜମ୍, ନା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ନା ଅମସୃଣ ଡିକ୍ଟିଓଜମ୍, ନା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଯେହେତୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ କ'ଣ ରହିଛି, ସେମାନେ ରହି ତାକୁ କୁହାଯିବ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ସ୍ନେହସାର ସଂଶ୍ଳେଷିତ ହୋଇପାରେ? ମସୃଣ ଡିକ୍ଟିଓଜମ୍, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମସୃଣ ଡିକ୍ଟିଓଜମ୍ ନା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଇ 22 ଆଉ 23 ନମ୍ବର କୋଶ୍ଚିନ୍ଟାକୁ ମେ ବି ଆପଣ କନଫ୍ୟୁଜ୍ରେ ପଡ଼ିପାରନ୍ତି, ମୋତେ ବି କନଫ୍ୟୁଜ୍ ଲାଗୁଛି, ଆପଣ ବହି ଟିକେ ଦେଖିଲେ ମେ ବି ଭଲ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗିକା ଗୁଡ଼ିକର ଆକାର ବକ୍ରାକାର, ଥଳି, ଚେପ୍ଟି ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇ ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନିକଟରେ ରହିଥାଏ? ଗଲ୍ଗି ବଡି, ରାଇବୋଜୋମ୍, ଲବକ, ରାଇବୋଜୋମ୍। ଏହାର ସଠିକ୍ ଆନ୍ସର ହେବ option number A, Golgi body. ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ କ'ଣ କୁହାଯାଏ? ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ କ'ଣ କୁହାଯାଏ? ରାଇବୋଜୋମ୍, ସେଣ୍ଟ୍ରୋଜୋମ୍, ଲାଇସୋଜୋମ୍, ଡିକ୍ଟିଓଜୋମ୍। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଡିକ୍ଟିଓଜୋମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗିକା ମଧ୍ୟରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ଘଟିଥାଏ? Option A, endoplasmic reticulum, option B, mitochondria, option C, Golgi body, option D, ribosome. ଏହାର ସଠିକ୍ ଆନ୍ସର ହେବ option number A, endoplasmic reticulum. ପରବର୍ତ୍ତୀ ପ୍ରଶ୍ନ, ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ରହିଥାଏ, ଏହାକୁ କ'ଣ କୁହାଯାଏ? ଆମେ ଏହାର ସଠିକ୍ ଆନ୍ସର ସମସ୍ତେ ଦେଇପାରିବା। ଏହାର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର, କ୍ରିଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ରାସାୟନିକ ପ୍ରକ୍ରିୟାରେ ମାଇଟୋକଣ୍ଡ୍ରିଆରେ କେଉଁଠାରେ ଶକ୍ତି ଉତ୍ପନ୍ନ ହୁଏ? ରାସାୟନିକ ପ୍ରକ୍ରିୟା ଦ୍ୱାରା ମାଇଟୋକଣ୍ଡ୍ରିଆର କେଉଁଠାରେ ଶକ୍ତି ଉତ୍ପନ୍ନ ହୁଏ? Important question. ବାହ୍ୟସ୍ତର ଝିଲ୍ଲି, ଅନ୍ତଃସ୍ତର ଝିଲ୍ଲି, କ୍ରିଷ୍ଟା, ମ୍ୟାଟ୍ରିକ୍ସ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର 3, କ୍ରିଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକରେ ଜାରଣ ଘଟି ସେଥିରୁ କ'ଣ ଉତ୍ପନ୍ନ ହୋଇଥାଏ? ମାଇଟୋକଣ୍ଡ୍ରିଆରେ ଅମ୍ଳଜାନର ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ସେଥିରୁ କ'ଣ ଉତ୍ପନ୍ନ ହୋଇଥାଏ? Option A RNP, option B DNA, option C ATP, option D ATP। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ATP। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, 30 ନମ୍ବର ପ୍ରଶ୍ନ ହେଉଛି, କାହାକୁ ଜୀବକୋଷର ଶକ୍ତି ମୁଦ୍ରା କୁହାଯାଏ ବା କାହାକୁ ଜୀବକୋଷର ବା ବାୟୋଲୋଜିକାଲ ସେଲ୍ର ଏନର୍ଜି କରେନ୍ସି କୁହାଯାଏ? ଆପଣଙ୍କର ଅପସନ୍ ଅଛି DNA ନା ଡବଲ DNA ହେଇଯାଇଛି, DNA ନା ATP ନା HIV। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ATP। ଏବଂ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଖାତାରେ ନୋଟ୍ କରିଦେବେ କେତେ ଆପଣଙ୍କର ସ୍କୋର ରହିଲା ବା କିଛି ଡାଉଟ୍ ଅଛି ଆପଣ ପଠାଇ ପାରିବେ। ଠିକ୍ ଅଛି,